କୋହଲି ଭାରତ ହାରୁଥିବା ମ୍ୟାଚକୁ ଜିତାଇବା ପରେ ତାଙ୍କୁ ଖୁସିରେ କାନ୍ଧରେ ଉଠାଇଲେ ରୋହିତ ଶର୍ମା। ମ୍ୟାଚର ଏହି ଭାବବିହ୍ୱଳ ମୁହୂର୍ତ୍ତର ଫଟୋ ଖୁବ୍ ଘୁରି ବୁଲୁଛି ସୋସିଆଲ ମିଡିଆରେ। ଏମିତିରେ ରୋହିତ କୋହଲି ସମ୍ପର୍କ ଭଲ ନୁହେଁ ବୋଲି ପୂର୍ବରୁ ବହୁ ଚର୍ଚ୍ଚା ଚାଲିଥିଲା। ଆଜିକା ମ୍ୟାଚରେ ରୋହିତ କୋହଲି ଏହି ଫଟୋଟି ସମାଲୋଚକଙ୍କୁ ସଠିକ ଜବାବ ଦେଇଥିବ। 160 ରନର ଲକ୍ଷ୍ୟର ପିଛା କରୁଥିବା ଭାରତ 31 ରନରେ 4 ୱିକେଟ ହରାଇ ଗଭୀର ସଙ୍କଟରେ ପଡ଼ିଯାଇଥିଲା। ଏହାପରେ କୋହଲି ଏବଂ ହାର୍ଦ୍ଦିକ ଏକ ଶତକୀୟ ଭାଗିଦାରୀ କରି ମ୍ୟାଚକୁ ଶେଷ ପର୍ଯ୍ୟନ୍ତ ଆଣିଥିଲେ। ଗୋଟେ ସମୟରେ ଜିତିବା ଅସମ୍ଭବ ଲାଗୁଥିବା ମ୍ୟାଚକୁ ଜିତାଇଥିଲେ କିଙ୍ଗ କୋହଲି। ଭାରତ ଜିତିବା ପରେ ପାଭିଲିୟନରୁ ରୋହିତ ଶର୍ମା ସିଧା ଦୌଡ଼ି ଆସିଥିଲେ କୋହଲିଙ୍କ ପାଖକୁ ଏବଂ କାନ୍ଧରେ ଟେକି ଧରିଥିଲେ। କୋହଲି ରୋହିତ ଭାବବିହ୍ୱଳ ହୋଇ ପରସ୍ପରକୁ କୁଣ୍ଢାଇ ପକାଇଥିଲେ। ଏହି ଫଟୋଟି ଖୁବ୍ ଭାଇରାଲ ହେଉଛି। ପରସ୍ପରକୁ ସବୁବେଳେ ଟ୍ରୋଲ କରୁଥିବା କୋହଲି ରୋହିତଙ୍କ ଫ୍ୟାନମାନେ ଖୁବ୍ ପସନ୍ଦ କରିଛନ୍ତି ଏହି ଫଟୋଟିକୁ। ଏହି ଫଟୋଟି ପ୍ରମାଣ କରୁଛି ଯେ ରୋହିତ କୋହଲିଙ୍କ ସମ୍ପର୍କକୁ ନେଇ ଚାଲିଥିବା ଚର୍ଚ୍ଚା ସତ୍ୟ ନୁହେଁ। କାରଣ ଏପରି ଦୃଶ୍ୟ ଗତ ଏକ ମାସ ମଧ୍ୟରେ ଦୁଇଥର ଦେଖିବାକୁ ମିଳିଛି। ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଏକ ମ୍ୟାଚରେ ମଧ୍ୟ ଭାରତ ହାରିବା ପରିସ୍ଥିତିରେ ଥିଲା। କୋହଲି ଶେଷରେ ଏକ ଛକା ମାରି ଶେଷ ଓଭରରେ ଭାରତକୁ ଜିତାଇଥିଲେ। ଏହି ମ୍ୟାଚ ଶେଷରେ ମଧ୍ୟ କୋହଲି ରୋହିତଙ୍କ ବନ୍ଧୁତ୍ୱ ଦେଖାଯାଇଥିଲା। କୋହଲି ଓ ରୋହିତଙ୍କ ସମ୍ପର୍କ ବିଷୟରେ ଆପଣଙ୍କ ମତ କଣ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।